ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଏ ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମନ୍ଦିର ପରିସରରେ ଦୁର୍ଗା ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ସକାଳୁ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ମହିଳାମାନେ ଆଜି ନିଷ୍ଠାର ସହିତ ନିଜ ପରିବାର ଓ ସମାଜର କଲ୍ୟାଣ ପାଇଁ ବ୍ରତ ଧାରଣ କରିଥିଲେ। ଘଟଗାଁର ଦୁର୍ଗା ଅଷ୍ଟମୀ ପୂଜା ସେନଦିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଶ୍ୱାମିତ୍ର ପାତ୍ର।
ନବରାତ୍ର ପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ରାଜ୍ୟ। ରାଜ୍ୟର ପ୍ରତ୍ୟେକଟି ଦେବୀପୀଠରେ ଆଜି ନବମୀ ପୂଜା ପାଳନ କରାଯାଉଥିବା ବେଳେ ରାଜ୍ୟର ଏକମାତ୍ର ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ପାଖରେ ଆଜି ଅଷ୍ଟମୀ ପୂଜା ପାଳନ କରାଯାଉଛି। ତା ସହିତ ଆଜି ଆମେ ଉପସ୍ଥିତ ଅଛୁ ଯେଉଁ ମନ୍ଦିର ପରିସରରେ ଥିବା ମୃଣ୍ମୟ ମଣ୍ଡପ ନିକଟରେ। ଏଠାରେ ମଧ୍ୟ ଆଜି ଅଷ୍ଟମୀ ପୂଜା ପାଳନ ହେଉଛି ଏବଂ ମହିଳାମାନେ ଆସି ବ୍ରତ ମଧ୍ୟ ବାନ୍ଧୁଛନ୍ତି। ତେବେ ଯାହା ମାଆଙ୍କର ଯେ ଯଥା ରୀତିକାନ୍ତିରେ ଆଜି ପୂଜା ହୋଇ ପହଡ଼ ଖୋଲିଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ, ଦର୍ଶନ କରୁଛନ୍ତି ଆଜି ଶତାଧିକ ଭକ୍ତ ଏବଂ ଆମ ସହିତ କିଛି ମହିଳା ଭକ୍ତ ଅଛନ୍ତି ଯେଉଁମାନେ ବ୍ରତ ବାନ୍ଧିଛନ୍ତି। ତାଙ୍କୁ ଚାଲ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ତେବେ ଆଜି ବ୍ରତ ବାନ୍ଧୁଛନ୍ତି ଆପଣମାନେ, ମା ଦୁର୍ଗାଙ୍କର ବ୍ରତ କେମିତି କ'ଣ ପାଳନ କରାଯାଇଥାଏ ଏଇ ବ୍ରତଟିକୁ,
ସକାଳୁ ଉଠି ଆମେ ଗାଧୋଇ ପାଧୋଇ ମାଆଙ୍କ ପାଇଁ ସଜବାଜ କରୁ। ଶାଢ଼ୀ, ଶଙ୍ଖା, ସିନ୍ଦୁର, ମାଆଙ୍କ ପାଇଁ ଦୀପ, ଭୋଗରାଗ ଧରି ଆସିଥାଉଁ। ଉପାସ ଦିନଯାକ ରହିଥାଉଁ। ମାଆଙ୍କର ବ୍ରତ କଲା ପରେ ଯାଇକି ବ୍ରତ ପାଳନ କରାଯାଏ। ତାପରେ ମାଆଙ୍କର ପାଦୁକା ପାଇଲା ପରେ ଆମେ କିଛି ସେବନ କରୁ, ଖାଦ୍ୟ ସେବନ କରୁ। ଆଉ ଆଜି ବହୁତ ଭଲ ଲାଗୁଛି। ଘଟଗାଁରେ ଏତେ ସୁନ୍ଦର ଭାବରେ ସଜାସଜି, ମାଆଙ୍କର ବେଶ ଦେଖି ବହୁତ ଆନନ୍ଦ ଲାଗୁଛି।
ବହୁତ ଖୁସି ଲାଗୁଛି।
କେମିତି କ'ଣ ବ୍ରତ ପାଳନ କରାଯାଏ?
ସକାଳୁ ଉପବାସ ରହିଛୁ, ଏବେ ଆସିଛୁ ଠାକୁର ଦର୍ଶନ କରି ବ୍ରତ ବାନ୍ଧିକି ଘରକୁ ଯିବୁ।
ମା ଦୁର୍ଗାଙ୍କ ପାଇଁ ଧରାଧାମକୁ ଆସିଛନ୍ତି, ମା ସର୍ବ ଦୁଃଖ କଷ୍ଟ ଦୂର କରିବା ପାଇଁ। ଆଉ ଶୁଭ ମନାସିକିରି ଆମେ ପରିବାରର ସମସ୍ତଙ୍କର ମଙ୍ଗଳ ଶୁଭ ମନାସି ପାଇଁ କରୁଛନ୍ତି ବ୍ରତ। ଆଉ
ସଂସାରକୁ ବର୍ଷରେ ଥରେ ମା ପାପୀମାନଙ୍କୁ ବିନାଶ କରିବା ପାଇଁ ଆସିଥାନ୍ତି ଏବଂ ବର୍ତ୍ତମାନ ଧରାପୃଷ୍ଠରେ ମା ଦୁର୍ଗତି ନାଶିନୀ ଦୁର୍ଗା ଅଛନ୍ତି, ତ କ'ଣ ମାଗିଲେ ମାଙ୍କୁ ଦର୍ଶନ କଲେ
ମାନେ ସଂସାରର ସବୁ ଯେଉଁ ପାପି ତାପି ଅଛନ୍ତି, ଯେଉଁ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, ମା ଦୁର୍ଗତି ନାଶିନୀ ସବୁ ଖଣ୍ଡନ କରିବେ ଆଉ ସେ ଶକ୍ତି ମା ମାନଙ୍କୁ ଦେବେ।
ଦୁର୍ଗା ମା ଯାହା ମାନସିକ କଲେ ପୂରଣ ହୁଏ। ଏ ଫି ବର୍ଷ ଆମେ ଓଷା କରୁ ଆସୁ ଏଠିକି। ଆଉ
କେତେ ଖୁସି ଲାଗୁଛି ବର୍ଷର ଥରେ।
କେତେ ଖୁସି ଲାଗୁଛି ଲୋକ ଦେଖି, ସଜାସଜି ଭଲ ହେଇଛି। ଆଉ ମାଆଙ୍କର ଏ ବ୍ରତ ଯିଏ ଯାହା ମାନସିକ କଲେ ମା ଦିଅନ୍ତି। ଆଉ
ତେବେ ଏଇ ବ୍ରତ କାହିଁକି ପାଳନ କରାଯାଏ ଦୁର୍ଗା?
ଏଇ ବ୍ରତ ଅଷ୍ଟମୀ, ଏ ଅଷ୍ଟମୀରେ ମାଆଙ୍କ ବ୍ରତ ହୁଏ। ଫି ବର୍ଷ ଆମେ ଆସୁ, ବ୍ରତ କରିକି ଯାଉଁ। ସଜାସଜି ଭଲ ହେଇଛି। ମା ବ୍ରତ ଆଜି ସବୁବେଳେ ବ୍ରତ ବନ୍ଧାଯିବ, ଯେ ଯେତେବେଳେ ବାନ୍ଧି ନେବି ଆଜି ହେବ।
କେତେବେଳେ ବ୍ରତ ଭାଙ୍ଗନ୍ତି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ବ୍ରତ କେଉଁଭଳି ଭାବେ ପାଳନ କରାଯାଏ ଏବଂ ତାଙ୍କର ଯଥା ରୀତିକାନ୍ତିରେ ପାଳନ କରି ଯେଉଁଭଳି ଭାବେ ଭକ୍ତ ବ୍ରତ ଶେଷ, ଯେଉଁ ବ୍ରତ ରହିଥାଏ ତାକୁ ଶେଷ କରାଯାଏ। ତେବେ ଯାହା ବି ହଉ, ବର୍ତ୍ତମାନ ଆଉ ଗୋଟେ କଥା ଯଦି କହିବା, ତେବେ ଯେଉଁ ମା ତାରିଣୀଙ୍କ ମନ୍ଦିରରେ ମଧ୍ୟ ଆଜି ମା ତାରିଣୀଙ୍କ ସୁନାବେଶ ହେଇଛି, ଆଜି ସେଠାରେ ମଧ୍ୟ ଅଷ୍ଟମୀ ପାଳନ କରାଯାଉଛି। ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜର ମନସ୍କାମନା ଜଣାଉଛନ୍ତି ଏବଂ ପୁଣି ଛୁଟି ଯାଉଛନ୍ତି ଘରକୁ। ତେବେ ଘଟଗାଁ ପରିସ୍ଥିତି ମୃଣ୍ମୟ ମଣ୍ଡପ ନିକଟରେ ମଧ୍ୟ ଶତାଧିକ ଭକ୍ତ ହେଉଛନ୍ତି ଏବଂ ମାଆଙ୍କୁ ଦର୍ଶନ କରି ନିଜର ମନସ୍କାମନା ଜଣାଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପରିସର ବିଶ୍ୱମିତ୍ର ପାତ୍ର, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ମାଙ୍କ ମୃଣ୍ମୟ ମୂର୍ତ୍ତି ବିଭିନ୍ନ ସ୍ଥାନରେ, କେବଳ ଓଡ଼ିଶା ସାରା ଅନେକ ସ୍ଥାନରେ ଆମେ ଚିତ୍ର ଆପଣଙ୍କୁ ଦେଖିଲୁ। ସ୍ୱତନ୍ତ୍ର ଉପସ୍ଥାପନ ଗେଟ୍ ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।